ସଫଳ ହେବା ପାଇଁ ଏହି ଦୁଇ ଜଣଙ୍କ ରହିବା ବହୁତ ଜରୁରୀ। ଜଣେ ସିଏ ଯିଏ ତୁମକୁ ପଛକୁ ଟାଣେ, ଆଉ ଜଣେ ସିଏ ଯିଏ ଆଗକୁ ବଢ଼ିବାକୁ ବାଧ୍ୟ କରେ। ଜୀବନରେ ଖୁସିରେ ରହିବାକୁ ହେଲେ ପ୍ରଥମେ ତାକୁ ଭୁଲିଯାଅ ଯିଏ ତୁମକୁ ଭୁଲିଗଲା। ପ୍ରେମ ଯେତିକି ସଚ୍ଚା ହେବ, କଷ୍ଟ ବି ସେତିକି ଗଭୀର ହେବ। ଯେତେ କମ୍ ଆଶା ରଖିବ, ଜୀବନରେ ସେତିକି ଖୁସି ରହିବ। ଯଦି କାହା ସ୍ୱାଭିମାନ ଉପରେ ବାରମ୍ବାର ଆଘାତ କରାଯାଏ, ତେବେ କେତେ ବି ଭଲ ସମ୍ପର୍କ ହେଉ, ଶେଷରେ ଭାଙ୍ଗି ହିଁ ଯାଏ। ଖରାପ ସମୟ ଏକ ଏମିତି ଆଲମିରା ହେଇଥାଏ ଯେଉଁଠାରୁ ସଫଳତାର ଅସ୍ତ୍ର ମିଳେ। ନିଜକୁ ଏତେ ସରଳ ବନାଅନି କି ଲୋକ ତୁମକୁ ବ୍ୟବହାର କରିବେ। ମନେ ରଖ, ଯେଉଁ ତାରରେ କରେଣ୍ଟ ନଥାଏ, ଲୋକ ସେଥିରେ ଲୁଗା ଶୁଖାନ୍ତି। କୌଣସି ବ୍ୟକ୍ତି ଜନ୍ମରୁ ଶତ୍ରୁ ବା ମିତ୍ର ହେଇନଥାଏ। ଆମର ବ୍ୟବହାର, ଆମର ଶବ୍ଦ ଆମକୁ ମିତ୍ର ବା ଶତ୍ରୁ ବନେଇଥାଏ। ଜୀବନକୁ ଖୋଲା ବହି ବନାଅନି, କାରଣ ଲୋକଙ୍କୁ ପଢ଼ିବାରେ ନୁହଁ, ଚିରିବାରେ ମଜା ଆସେ। ଯଦି କେହି ତମ ବିନା ଖୁସି ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ଅଧିକ ପଡ଼ି ନିଜର ଆତ୍ମସମ୍ମାନକୁ ହରାଅ ନାହିଁ। ଯେତେ ଅଧିକ ସରଳ, ସଚ୍ଚା ଆଉ ବିଶ୍ୱାସଯୋଗ୍ୟ ହେବ, ସେତେ ଅଧିକ ଠକି ହେବ ଆଉ ଧୋକା ପାଇବ। ନିଜର ଯଦି ସମ୍ମାନ ଚାହୁଁଛ, ତେବେ ଅନ୍ୟର ସମ୍ମାନ କରିବା ଶିଖ। କହିବା ପାଇଁ ଯଦି ଜିଭ ମିଳିଛି, ତେବେ ଶୁଣିବାକୁ କାନ ବି ରଖ। ଯିଏ ଟାଇମ୍ ପାସ୍ ପ୍ରେମ କରେ, ତାକୁ ତମ ରାଗ ଅଭିମାନରେ ବି କିଛି ଫରକ ପଡ଼େନି।